ଓଡ଼ିଶାର ସାମାଜିକ ଅନୁଷ୍ଠାନ ଓଡ଼ିଶା ସେବା ସମିତି ପକ୍ଷରୁ ନିଆରା କାର୍ଯ୍ୟକ୍ରମ। ବେଙ୍ଗାଲୁରୁରେ ଏହି ଅନୁଷ୍ଠାନ ଆରମ୍ଭ କରିଛି ସ୍ୱଚ୍ଛତା କାର୍ଯ୍ୟକ୍ରମ। ବେଙ୍ଗାଲୁରୁ ଆଗରାସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରର ରଥଯାତ୍ରା ପରେ ଅଳିଆ ଆବର୍ଜନା ହୋଇଥିଲା। ସଭାପତି ଆଦିତ୍ୟ ପାଢ଼ୀଙ୍କ ସମେତ ସମସ୍ତ ସଦସ୍ୟ ଏହି କାମରେ ସାମିଲ ହୋଇ ମନ୍ଦିର ପରିସର ଚତୁଃପାର୍ଶ୍ୱକୁ ପରିଷ୍କାର କରିଥିଲେ। ତେବେ ଏଭଳି ଆଗକୁ ମଧ୍ୟ କାର୍ଯ୍ୟକ୍ରମ ଜାରି ରହିବା ନେଇ କହିଛନ୍ତି ସଦସ୍ୟ।
ଓଡ଼ିଆ ସେବା ସମିତି ବାଙ୍ଗାଲୋର ତରଫରୁ ଆଗ୍ରା ସ୍ଥିତ ଆମର ଜଗନ୍ନାଥ ମନ୍ଦିରରେ ପରିସର ଆଜି ପରିଚ୍ଛନ୍ନ କରାଯାଉଥିଲା, କ୍ଲିନ୍ କରାଯାଉଥିଲା। ଆଉ ଏଠି ଆମର ଜଗନ୍ନାଥ ରଥଯାତ୍ରା ପରେ ବହୁତ ଗୁଡ଼ା ଅଳିଆ ଆବର୍ଜନା ବାହାର ପଟେ ଥିଲା, ଯେଉଁଟାକି ସୁନ୍ଦର ଦେଖାଯାଉଥିଲା ଆମର ଜଗନ୍ନାଥ ମହାପ୍ରଭୁଙ୍କ ପରିସର। ଆଉ ଏଠି OSSB Odia ସେବା ସମିତି ବାଙ୍ଗାଲୋରର କାର୍ଯ୍ୟକାରୀ ସମିତିର ଲୋକମାନେ ଆସି ସମସ୍ତେ ଆଜି କ୍ଲିନ୍ କରିଛନ୍ତି। ଆଉ ଆମର ଯେଉଁଟା ଅଛି ବାଙ୍ଗାଲୋର ଜଗନ୍ନାଥ ମନ୍ଦିର ଅଛି, ସେଟା ତ ବହୁତ ପ୍ରସିଦ୍ଧ। ଆଉ ପରିସର ପରିଷ୍କାର ରହିଲେ ଲୋକମାନେ ବି ବହୁତ ଭଲ ରହିବ। ଆଜିକାଲି ଯେଉଁ ପ୍ରକାର ବାଙ୍ଗାଲୋରରେ ବର୍ଷା ହେଉଛି, ଡେଙ୍ଗୁ ଫେଙ୍ଗୁ ଯେଉଁ ଉପାୟରେ ହେଉଛି ଏରିଆରେ।
ଜଗନ୍ନାଥ ମନ୍ଦିର ପାଖକୁ ଆସିଥିଲି ଗାଡ଼ି ପୂଜା କରିବା ପାଇଁ। ଦେଖିଲି ବହୁତ ଅପରିଷ୍କାର ଅପରିଚ୍ଛନ୍ନ ହେଇଛି। ମୋର କଲେଜେସ୍ ମାନେ ଯେଉଁମାନେ ଆସିଥିଲେ ଦେଖିଲେ, କହିଲେ ଏଇଟା ତମର କହୁଛି ଏତେ ବଡ଼ ମନ୍ଦିର, ଭଲ ମନ୍ଦିର, ଦେଖିବ ଏତେ ଅପରିଷ୍କାର ହୋଇଛି, ମୋତେ ଭଲ ଲାଗିଲାନି। ତ ମୁଁ ତୁରନ୍ତ ଭାଇଙ୍କୁ ଫୋନ୍ କଲି। ଭାଇ କହିଲେ ଠିକ୍ ଅଛି, ଆମେ ସଣ୍ଡେ ଦିନ ପ୍ରୋଗ୍ରାମ୍ କରିବା। ତାପରେ ଆମେ ଗ୍ରୁପ୍ର ସମସ୍ତଙ୍କୁ ଅବଗତ କରାଇଲୁ। ଯାହା ଖୁସି ଲାଗିଲା, ସମସ୍ତେ ବାଙ୍ଗାଲୋର ପ୍ରତି କୋଣ ଅନୁକୋଣରୁ ଆମର ସବୁ ମେମ୍ବର ଭାଇମାନେ ଆସିଛନ୍ତି, ଆସି ଏଠି ଆମକୁ ସାହାଯ୍ୟ ସହଯୋଗ କଲେ।
ଆମର ଏମିତି ମନ୍ଦିର ପାଖରେ ସଫାସୁତୁରା ହେଇପାରୁନି। ଆମେ ଯିବା ସମସ୍ତେ ଭଗବାନଙ୍କର ସେବା କିଛି କରିବା। ମୋତେ ବହୁତ ବହୁତ ଖୁସି ଲାଗିଲା, ମୁଁ ଆଜି ଆସିଥିଲି ସଫା କରିବା ପାଇଁ।
ଏମିତି ପ୍ରୋଗ୍ରାମ ମନ୍ଥଲି ଏକବାର ରଖିଲେ ମୋତେ ଲାଗୁଛି ବହୁତ ଭଲ ହୁଅନ୍ତା। ଯାହା ହଉ, ଏମିତି ପ୍ରୋଗ୍ରାମ ଜାରି ରହୁ। ବହୁତ ଭଲ ଆସିବାର ବହୁତ ଭଲ ଲାଗିଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।